معلم معلوم چی بود، پهپاد بود، موشک بود، نمی‌دونم چی بود، زدن.
ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ, ଟ୍ରମ୍ପଙ୍କ ଦାବିକୁ ମାନିଲା ଇରାନ। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ। ବଦଲା ନେବାକୁ ଇରାନର ଘନ ଘନ ମିସାଇଲ ମାଡ଼। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ବିଭୀଷିକା। ଶେଷରେ ସ୍ପଷ୍ଟ ହେଲା ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଉପରେ ମୋହର ମାରିଲା ଇରାନ। ଇସ୍ରାଏଲ ଏବଂ ଆମେରିକାର ମିଳିତ ଏୟାର ଷ୍ଟ୍ରାଇକ୍ରେ ଶେଷ ହେଲା ଖାମନେଇଙ୍କ ସାମ୍ରାଜ୍ୟ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଆଉ ନାହାନ୍ତି। ଗତକାଲି ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ହୋଇଥିବା ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ତାଙ୍କ ପରିବାର ଝିଅ, ଜ୍ୱାଇଁ ଏବଂ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇରାନ ସରକାର ଏହି ଘଟଣାକୁ ସ୍ୱୀକାର କରିବା ସହ ଖାମନେଇଙ୍କୁ ଶହୀଦର ମାନ୍ୟତା ଦେଇଛି। ଏହି ଖବର ପରେ ସମଗ୍ର ଇରାନରେ 40 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏପଟେ ଖାମନେଇଙ୍କ ମୃତ୍ୟୁ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଇତିହାସର ଏକ ବଡ଼ ସଫଳତା ବୋଲି କହିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି ଖାମନେଇଙ୍କୁ ଇତିହାସର ସବୁଠୁ ନୃଶଂସ ବ୍ୟକ୍ତି ବୋଲି ଆଖ୍ୟା ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ନ ଫେରିବା ଯାଏଁ ଏବଂ ଲକ୍ଷ୍ୟ ହାସଲ ନ ହେବା ଯାଏଁ ଆକ୍ରମଣ ଜାରି ରହିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ଏହି ବଡ଼ କ୍ଷତି ପରେ ଚୁପ୍ ବସିନି ଇରାନ। ଆଇଆର୍ଜିସି ପକ୍ଷରୁ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ବେସ୍ ଉପରକୁ ମିସାଇଲ ବର୍ଷା କରାଯାଇଛି। ଖାମନେଇଙ୍କ ମୃତ୍ୟୁର ବଦଲା ନିଆଯିବ ବୋଲି ଇରାନ ଗର୍ଜନ କରିଛି, ଯାହାଫଳରେ ଏବେ ମହାଯୁଦ୍ଧର ଆଶଙ୍କା ଘନୀଭୂତ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଖାମନେଇଙ୍କ ମୃତ୍ୟୁ ପରେ ଇରାନର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ଏବଂ ବିଶ୍ୱ ଏହି ଯୁଦ୍ଧକୁ କିଭଳି ରୋକିବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
تکنولوژی.